ଜୟ ଜଗନ୍ନାଥ। ସକାଳ ସାଥୀ ନ୍ୟୁଜ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆପଣ ଜାଣିଥିବେ, ଆଜି ଆମେ ଯାହାଙ୍କ ବିଷୟରେ କଥା ହେଉଛୁ, ଖୁବ୍ କମ୍ ସମୟ ଭିତରେ ଯିଏକି ସାରା ଓଡ଼ିଶାରେ ନାଁ କରିଚାଲିଛନ୍ତି, ସିଏ ହେଉଛନ୍ତି ଡକ୍ଟର କଳ୍ପନା ମହନ୍ତ। ଜଣେ ଆଧ୍ୟାତ୍ମିକ ଗୁରୁ, ଜଣେ ସୋସିଆଲ ୱାର୍କର, ଜଣେ ସମାଜସେବୀ, ଆଉ ଜଣେ ସମସ୍ତଙ୍କର, ସବୁ ଛୋଟ ଛୋଟ ପିଲାମାନଙ୍କର ଯିଏକି ମା।
And excellence in social
ତାଙ୍କ ମହାନ ଯେତେ ବି କହିଲେ କମି ରହିବ। ତାଙ୍କର ଆଧ୍ୟାତ୍ମିକ ବାଣୀ ମଞ୍ଚରେ ଯେତେବେଳେ ଶୁଣାଯାଏ, ସବୁ ଲୋକମାନେ ସ୍ଥଗିତ ହୋଇଯାଆନ୍ତି। ତାଙ୍କ ବାଣୀ ଶୁଣିବା ପାଇଁ ସମସ୍ତେ ପାଗଳ। ଯିଏକି କମ୍ ସମୟ ଭିତରେ ଅନେକ ନାଁ କରିଛନ୍ତି, ଦୁଃଖୀ ରଙ୍କିଙ୍କ ପାଖରେ ପହଞ୍ଚୁଛନ୍ତି। ତାଙ୍କର ଯେଉଁ ଅବଦାନ ଅତୁଳନୀୟ ରହିଛି। ଖୁସି ଲାଗୁଛି କଳ୍ପନା ମହନ୍ତଙ୍କ ସହିତ ଆମେ ଯେଉଁ କଭରେଜ କଲାବେଳେ ବହୁତ ଭଲ ଲାଗେ, ସବୁକିଛି ଶିକ୍ଷା ପାଇଁ ମିଳେ। ଯିଏକି ଆଧ୍ୟାତ୍ମିକକୁ ନିଜ ଗୁରୁ ଭାବେ ମନେ କରୁଛନ୍ତି, ତା ମଧ୍ୟ ଅତୁଳନୀୟ। ଏମିତି ବେଶ ଆପଣ ଦେଖିଲେ ଜାଣିପାରିବେନି, ଜଣେ ସାଧୁ ସନ୍ଥଙ୍କ ଠାରୁ ମଧ୍ୟ ସିଏ ଆଗରେ ସବୁବେଳେ ପାଇଁ ରହିଛନ୍ତି। ମନରେ ଆଜ୍ଞା ଗର୍ବ ନଥାଏ, ସବୁବେଳେ ପାଇଁ ସେବା ମନୋବୃତ୍ତି ଆଗକୁ ନେଇକି ଯିବା। ଆଉ ଖାସ କରି ଛୋଟ ଛୋଟ ପିଲାମାନଙ୍କୁ ଭଲ ପାଆନ୍ତି। ଖାଲି ଛୋଟ ପିଲାଙ୍କୁ ନୁହେଁ, ସମସ୍ତଙ୍କୁ, ବଡ଼ମାନଙ୍କୁ ଭଲ ପାଆନ୍ତି, ଗୁରୁମାନଙ୍କୁ ଭଲ ପାଆନ୍ତି, ସମସ୍ତଙ୍କୁ ଭଲ ପାଆନ୍ତି। ଖାସ କରି ଓଡ଼ିଶା ପାଇଁ ଯେଉଁ କରିବାର ଯେଉଁ ଦୃଢ଼ ମନୋବୃତ୍ତି ନେଇଛନ୍ତି, ତା ମଧ୍ୟ ତାଙ୍କୁ ଗୋଟେ ପରିଚିତ ବନାଉଛି। ଆଗକୁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତା ମଧ୍ୟ ମହାନ। ସମସ୍ତେ ଲୋକମାନଙ୍କ ମୁହଁରେ କେବଳ ଡକ୍ଟର କଳ୍ପନା ମହନ୍ତ। ଯାହା ହଉ, ଆମେ ଆସି ପହଞ୍ଚିଥିଲୁ ଆଜି। ଜାଣିଥିବେ, ହ୍ୟୁମାନ୍ ରାଇଟ୍ସର ଯେଉଁ ଆଜି ପ୍ରୋଗ୍ରାମ ହେଉଥିଲା ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ, ମ୍ୟାମ୍ ଆଜି ଅତିଥି ଭାବେ ସେଇଠି ଯୋଗ ଦେଇଥିଲେ। ତାଙ୍କର ଯେଉଁ ବାଣୀ ଥିଲା, ଅତି ଉଚ୍ଚ କୋଟିର ଥିଲା। ଆପଣ ଦେଖିପାରୁଥିବେ, ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିଥିଲେ। ଡକ୍ଟର ପ୍ରସନ୍ନ ପାଟଶାଣୀ, ଆମର ଯିଏକି ଦୌଡ଼ାରେ ଯିଏ ଅଛନ୍ତି ଆମର ଦ୍ୟୁତି ଚାନ୍ଦ ମଧ୍ୟ ଥିଲେ, ଅନେକ ସାଇଣ୍ଟିଷ୍ଟ ଥିଲେ। ତା ସହିତ ଖାସ କରି ମ୍ୟାମ୍ଙ୍କର ଯେଉଁ ଅବଦାନ ଥିଲା, ତା ଅତୁଳନୀୟ। ଆପଣ ଭିଜୁଆଲ ମାଧ୍ୟମରେ ଦେଖନ୍ତୁ ମ୍ୟାମ୍ଙ୍କର ଯେଉଁ ଅବଦାନ। ମୁଁ ମ୍ୟାମ୍ଙ୍କ ସହିତ ଯେହେତୁ ଜଡ଼ିତ ରହିଥାଏ, ପ୍ରତି ପ୍ରୋଗ୍ରାମରେ ଶିଖିବା ପାଇଁ ଆଜ୍ଞା ମିଳିଥାଏ। ମୁଁ ତ କହିବି, ଏଭଳି ଜଣେ ଓଡ଼ିଶାର ଜଣେ ବ୍ୟକ୍ତି କି ପାଇକି ସାରା ଓଡ଼ିଶା ଆଜି ଗର୍ବ କରୁଛି। ତ ଧନ୍ୟବାଦ କଳ୍ପନା ମହନ୍ତ, ଆପଣ ଏମିତି ଆଗକୁ ଯାଆନ୍ତୁ, ଲୋକମାନଙ୍କ ସେବା କରିଚାଲନ୍ତୁ। ଆଜ୍ଞା, ମଣିଷ ସବୁବେଳେ ପାଇଁ ଆଗକୁ ଯିବାକୁ ପଡ଼ିବ, ତ ଭଗବାନ ତାକୁ ନିହାତି ମାତ୍ରାରେ ଅଣେଇବ। ତ ଏଇ ହେଉଛନ୍ତି ଆମ ଓଡ଼ିଶା ଗୋଟେ ଏମିତି ଜଣେ ମଣିଷକୁ ପାଇଛି, ପାଇସାରିଲାଣି, ଯିଏକି ଆଗକୁ ଅନେକ ସାରା ସ୍ୱପ୍ନ ଦେଖିଛି ତାଙ୍କ ହାତରେ। ଆଉ ଅନେକ ଯେଉଁ କରିବାର ଆଶା ମ୍ୟାମ୍ଙ୍କର, ତା ମଧ୍ୟ ନିଆରା। ଯେଉଁ ଆଧ୍ୟାତ୍ମିକକୁ ଯେଉଁ ବାଣୀ ତାଙ୍କର, ଏଇ ବାଣୀରେ ଅନେକ ସାରା ଶିଖିପାରିବେ ଆଜ୍ଞା। ଅନେକ ଲୋକ ଆସିଛନ୍ତି, କିନ୍ତୁ କଳ୍ପନା ମହନ୍ତ ଦେଇକି ଆଜ୍ଞା ଜଣେ ଆଧ୍ୟାତ୍ମିକ ଗୁରୁ ଖୁବ୍ କମ୍, କୋଟିଏରେ ଗୋଟିଏ ଜଣେ ଆସିକି ଆମ ଓଡ଼ିଶାରେ ପହଞ୍ଚିଛନ୍ତି। ଆପଣ ଦେଖିପାରୁଥିବେ ତ ସମସ୍ତଙ୍କ ମୁହଁରେ, ବଡ଼ ବଡ଼ ଡାଇରେକ୍ଟ OAS, IAS, ସମସ୍ତଙ୍କ ମୁହଁରେ କେବଳ ଡକ୍ଟର କଳ୍ପନା ମହନ୍ତ। ଆପଣ ଦେଖନ୍ତୁ ଭିଜୁଆଲ ମାଧ୍ୟମରେ। ତ ଧନ୍ୟବାଦ ଦେବି ମ୍ୟାମ୍, ଏମିତି ଆଗକୁ ପ୍ରୟାସ ଜାରି ରଖନ୍ତୁ। ଆଉ ସକାଳ ସାଥୀ ସବୁବେଳେ ପାଇଁ ଲୋକମାନଙ୍କ ସେବାରେ, ଲୋକମାନଙ୍କ ସାଥିରେ, କାରଣ ଆମର ସବୁବେଳେ ପାଇଁ ଥାଏ ସଚ୍ଚୋଟ ବ୍ୟକ୍ତିମାନଙ୍କର ତାଙ୍କର କାହାଣୀ ଦେଖେଇବା। ତ ଆମ ତରଫରୁ welcome ma'am ଆପଣଙ୍କୁ, ଆଉ ଆପଣଙ୍କ ଜୀବନ ଏମିତି ଆଗକୁ ଯାଉ, ସେଇ ଜଗନ୍ନାଥଙ୍କ ନାଁ ନେଇକି ଆଗକୁ ଯାଆନ୍ତୁ।